ଭୟ ବଢ଼ାଉଛି ଶାଗୁଣା ଘାଇ। କୂଳ ଖାଉଛି ନଦୀ, ଚିନ୍ତାରେ ସ୍ଥାନୀୟ ବାସିନ୍ଦା। ସମୟ ଯେତେ ଗଡ଼ୁଛି, ନଦୀବନ୍ଧ ପ୍ରତି ବିପଦ ସେତେ ବଢ଼ିବାରେ ଲାଗିଛି। ପଥର ପ୍ୟାକିଂ ଓ ପଥର ସ୍ପର ନିର୍ମାଣ ଦ୍ୱାହି ଦେଇ ଖାଇଗଲେ କୋଟି କୋଟି ଟଙ୍କା। ଲୁଟ୍ରେ ସାମିଲ ବିଭାଗୀୟ ଯନ୍ତ୍ରୀ ଓ ସେହି ସର୍ବଗିଳା ଠିକାଦାର। କେନ୍ଦ୍ରାପଡ଼ା ବ୍ଲକ ଓ ଡେରାବିଶ ବ୍ଲକର ସୁରକ୍ଷା ବନ୍ଧ କୁହାଯାଉଥିବା ବିରୂପା ନଦୀବନ୍ଧ ଏବେ କେତେ ସୁରକ୍ଷିତ? 1971 ଓ 2020 ମସିହା ଅଗଷ୍ଟ 28 ତାରିଖରେ ହୋଇଥିବା ବେଣୀପୁର ଘାଇ ଭଳି ଘଟଣାର ହେବ କି ପୁନରାବୃତ୍ତି? ଯଦି ବିପଦ ସୃଷ୍ଟି ହୁଏ ତ ଦାୟୀ ରହିବ କିଏ? କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ନା ବିଭାଗୀୟ ଅଧିକାରୀ? ବାରମ୍ବାର ଏହି ନଦୀବନ୍ଧ ଉପରେ ବିପଦ ସୃଷ୍ଟି ହେଉଥିବା ବେଳେ କାହିଁକି ସଜାଗ ହେଉନାହିଁ ପ୍ରଶାସନ? ବିରୂପା ନଦୀ ବନ୍ଧର ସମ୍ବେଦନଶୀଳ ଅଂଶ ଶାଗୁଣା ଘାଇରେ କୃତ୍ରିମ ଘାଇ କରାଇବାକୁ ଚାଲିଛି କି ଚେଷ୍ଟା? ପଥର ସ୍ପର ନିର୍ମାଣ ନଦୀ ସୁରକ୍ଷା ପାଇଁ ନା ନଦୀ ପଠା ଅବକ୍ଷୟ ପାଇଁ ନିର୍ମାଣ ହୋଇଛି? ଏଠାରେ ବହୁ ଗଭୀରତମ ଗଣ୍ଡ ରହିଥିବା ବେଳେ ପ୍ରତ୍ୟେକ ସମୟ ଏହି ଶାଗୁଣା ଘାଇ କୂଳରେ ପ୍ରଖର ସ୍ରୋତ ସହିତ ଭଉଁରୀ ଖେଳି ନଦୀକୁ କୂଳ ଖାଉଛି, ଯାହାକୁ ରୋକିବା ପାଇଁ ନଦୀ ପଠାରେ ପୂର୍ବରୁ ଛଅଟି ପଥର ସ୍ପର ରହିଥିବା ବେଳେ 2022 ମସିହାରେ ନୂତନ ପଥର ସ୍ପର ଓ ନଦୀ ବନ୍ଧରେ ପଥର ପ୍ୟାକିଂ ପାଇଁ 7 କୋଟି ଟଙ୍କାର ଟେଣ୍ଡର କରାଯାଇଛି। ହେଲେ କାର୍ଯ୍ୟ ଆରମ୍ଭରୁ ବାରି ହୋଇ ପଡ଼ିଛି ଦୁର୍ନୀତି। ଏବେ ପଥର ସ୍ପର ନଦୀ ଭିତରେ ଭାସୁଛି ଓ ନଦୀ ପଠା କୂଳ ଖାଇ ଚାଲିଛି। ସୁରକ୍ଷା ବଦଳରେ ବିପଦ ସୃଷ୍ଟି କରୁଛି ଏହି ପଥର ସ୍ପର। ଏବେ 3.5 କୋଟି ଟଙ୍କା ଠିକାଦାର ଖାଇ ହଜମ କରିଦେଇଥିଲେ ସୁଦ୍ଧା 1 କୋଟି ଟଙ୍କାର ମଧ୍ୟ କାର୍ଯ୍ୟ ହୋଇନାହିଁ। ଏବେ ନଦୀର ଜଳସ୍ତର ବିପଦ ସଂକୁଳ ରେଖା ନିକଟରେ ପ୍ରବାହ ହେଉଛି। ନଦୀ ଫୁଲିବାରେ ଲାଗିଛି। ହେଲେ ପ୍ରାଥମିକ ସ୍ତରରେ ନଦୀବନ୍ଧ ସୁରକ୍ଷା କୌଣସି କାର୍ଯ୍ୟ ହୋଇନାହିଁ, ଯାହାକୁ ନେଇ ସ୍ଥାନୀୟ ଗ୍ରାମବାସୀ ଚିନ୍ତା ପ୍ରକଟ କରିଛନ୍ତି।
ଆଗରୁ ଚାରୋଟି ସ୍ପହର ଥିଲା, ଏବେ ଅବଶ୍ୟ ସ୍ପହର ସଂଖ୍ୟା ବଢ଼େଇଛନ୍ତି। କିନ୍ତୁ ସ୍ପହର ସଂଖ୍ୟା ବଢ଼େଇଲା ପରେ ଯେଉଁ କାମ ହେଲା, ତାର ସାଇଡ଼୍ ଗୁଡ଼ାକ ପ୍ୟାକିଂ ନ ହେବା ଦ୍ୱାରା ଏଇଟା କ'ଣ ହେଉଛି, ଯେତେବେଳେ ପାଣିଟା ଆସୁଛି, ସେ ପାଣିଟା ଯେତେବେଳେ ରାଉଣ୍ଡ ମାରୁଛି, ସେ କର ଗୁଡ଼ା ସବୁ ଯେଉଁ ସ୍ପହର ହେଇଗଲା, ତାର କର ଗୁଡ଼ା ସବୁ ଖାଇଗଲା। ତେଣୁ ସ୍ପହରର ମୂଳ ଉଦ୍ଦେଶ୍ୟ ହେଉଛି ପାଣିର ଯେଉଁ ଟର୍ଣ୍ଣିଂଟା ରହୁଛି, ସେ ଟର୍ଣ୍ଣିଂଟା ଯେମିତି ନ ହେବ, ଏ ନଦୀ ପଠାଟା ଯେମିତି ନ ଖାଇବ। ସ୍ପହରର ଉଦ୍ଦେଶ୍ୟ ଯାହା ଥିଲା, ସେ ଅନୁସାରେ କାର୍ଯ୍ୟ ସେ ସ୍ପହର ଦେଉନି, ବରଂ ସେ ପଠା ଗୁଡ଼ାକୁ ସେ ଖାଇ ଖାଇ ଚାଲିଛି। ତେଣୁ ତାକୁ ତଦାରଖ କରିବା କଥା, କେମିତି କାମ କଲେ ସେଟା ହେଉଛି ବିଭାଗୀୟ ଅଧିକାରୀ ସେଟାକୁ ଠିକ୍ ଢଙ୍ଗରେ ଦେଖିବା କଥା। ସେମାନେ ଯେତେବେଳେ ବନ୍ଧର ସୁରକ୍ଷା ପାଇଁ କାମ ଗୁଡ଼ା କରୁଛନ୍ତି, ଆମେ ଭାବୁଛୁ ନିଶ୍ଚିତ ସେମାନେ ବିଧିବଦ୍ଧ ପ୍ଲାନିଂରେ କରିବା ଉଚିତ। ବିଭାଗୀୟ ଅଧିକାରୀ କେବେ ଆସୁଥିବେ, ଆମେ କାହିଁ ତା ଉପରେ ଲକ୍ଷ୍ୟ ଆ ଦେହରେ ଜେଇ, SDO ତାକୁ ଦେଖିବା ଦରକାର ଯେ ସାଇଡ଼୍ ଯେତେବେଳେ ପ୍ୟାକିଂ ନ ହେଇଛି, ମାଟି ଯେତେବେଳେ JCB ଚାଲିଲା, ମାଟିଟା ୱିକ୍ ହେବ ଅଟୋମେଟିକାଲି। ରିଭର ୱାଟର ଯେତେବେଳେ ହାଇ ହେବ, ସେତେବେଳେ କରେଣ୍ଟଟା ଅଧିକ ହେବ। କରେଣ୍ଟ ଅଧିକ ହେଲେ ଇଏ କତିରେ, ସ୍ପହର କତିରେ ପାଣିଟା ଟର୍ନ କରିବ। ପାଣିଟା ଟର୍ନ କରି ସେଗୁଡ଼ା ଖାଇଗଲା। ତେଣୁ ସେଗୁଡ଼ା ଯେତେବେଳେ କାମ କଲେ, ସେଗୁଡ଼ା ସାଇଡ଼୍ ପ୍ୟାକିଂ କରିବା ଦରକାର ଥିଲା।
ଯଦି ଏହି କାର୍ଯ୍ୟର ସଠିକ୍ ତଦାରଖ ନ ହୁଏ, ତେବେ ସାଧାରଣ ଲୋକଙ୍କ ଟଙ୍କା ପାଣିରେ ବୁଡ଼ିବା ସହିତ ଅନେକ ଗ୍ରାମବାସୀମାନଙ୍କ ଜୀବନ ବିପଦମୁଖୀ ହେବ ବୋଲି ବୁଦ୍ଧିଜୀବୀ ମତ ପ୍ରକାଶ କରିଛନ୍ତି।
ସାଧାରଣତଃ ନଦୀବନ୍ଧରେ ପଥର ପ୍ୟାକିଂ କରାଯାଉଛି। ଯେଉଁ ପଥର ପ୍ୟାକିଂ କି ଛୋଟ ଛୋଟ ପଥର ଦିଆଯାଉଛି, ନିମ୍ନମାନର ପ୍ୟାକିଂ କରାଯାଉଛି, ଯାହାଦ୍ୱାରା କି ନଦୀବନ୍ଧ ଅତଡ଼ା ଖାଇଯାଉଛି। ଖାଇବା ଦ୍ୱାରା ଘାଇ ଅଧିକ ସୃଷ୍ଟି ହେଉଛି, ଯାହାଦ୍ୱାରା ବିପଦ ଘନେଇ ଘନେଇକିନା ସାଧାରଣ ଜନତାଙ୍କ ଉପରେ ମାଡ଼ି ଆସୁଛି। ଇଏ ଜାଗାରେ ଇରିଗେସନ୍ ଡିପାର୍ଟମେଣ୍ଟ ନା ତାକୁ ତଦାରଖ କରୁଛି। ଏଠି ଏକ ପ୍ରକାର ମିଲିଭଗତ ଚାଲିଛି। ଯନ୍ତ୍ରୀ ଏବଂ କଣ୍ଟ୍ରାକ୍ଟର ଏମାନଙ୍କ ଭିତରେ ଯେଉଁ ମିଲିଭଗତରେ ସାଧାରଣ ଜନତା ତା'ର ମାନେ ଦୁଃଖଟା ଭୋଗୁଛନ୍ତି। ଯେଉଁଠି ଦୁର୍ବଳ ନଦୀବନ୍ଧ, ଯେଉଁଠି ଦୁର୍ବଳ ପଥର ପ୍ୟାକିଂ, ଯେଉଁଠି ସ୍ପର ଦୁର୍ବଳ, ସେ ସ୍ପର ଆଜି ପଥର ପ୍ୟାକିଂ ହେବା ପରେ ସେ ଚପି ପଳେଇ ଯାଉଛି। 50 ଫୁଟ, 20 ଫୁଟ, 30 ଫୁଟ ଖାଲ ଭିତରୁ ପଳେଇ ଯାଉଛି, ଅତଡ଼ା ଖାଇଯାଉଛି। ସେ ଜାଗା ନିଶ୍ଚିନ୍ତ ଭାବରେ, ସେ ଗ୍ରାମଟି ନିଶ୍ଚିନ୍ତ ଭାବରେ, ସେ ଗାଁଟି ମୁଁ କହୁଛି ପାଣି ଘେର ଭିତରୁ ଯିବ ଏବଂ ନଦୀ ଗର୍ଭକୁ ଯିବ, ଯାହାଦ୍ୱାରା କି ଅନେକ କ୍ଷତି ହେବ। ତେଣୁକରି ଜିଲ୍ଲା ପ୍ରଶାସନ ଏବଂ ଇରିଗେସନ୍ ଡିପାର୍ଟମେଣ୍ଟ ସ୍ପେଶାଲ ତା ଉପରେ ନଜର ପକାଇ, କଣ୍ଟ୍ରାକ୍ଟରକୁ ଧ୍ୟାନରେ ରଖିକି ସେ ପଥର ପ୍ୟାକିଂ ଭଲ ପଥର, ବଡ଼ ପଥର ଦେବାର ଆବଶ୍ୟକତା ଅଛି ଏବଂ ଦୃଢ଼ ଭାବରେ ସେ କାର୍ଯ୍ୟକୁ ଷ୍ଟ୍ରଙ୍ଗ କରି କାମ କରିବାର ଅଛି।
ଅନ୍ୟପକ୍ଷରେ ସ୍ଥାନୀୟ ଜନପ୍ରତିନିଧିମାନଙ୍କ ନୀରବତା ଏଭଳି ଅବହେଳିତ କାର୍ଯ୍ୟକୁ ପ୍ରଶ୍ରୟ ଦେଉଥିବାର ଜଣାପଡ଼ିଛି। କାରଣ ଏଠି ତଦନ୍ତ କେବଳ ତଦନ୍ତରେ ହିଁ ସୀମିତ ରୁହେ। ଅନ୍ୟପକ୍ଷରେ ଏହି କାର୍ଯ୍ୟରେ ବାଟ ମାରଣା ହୋଇଥିବା 3.5 କୋଟି ଟଙ୍କାର ହିସାବ ଜଳସେଚନ ବିଭାଗକୁ ମିଳୁଛି କି ବିଭାଗୀୟ ଯନ୍ତ୍ରୀ ସବୁ ଗିଳି ହଜମ କରିଦେଉଛନ୍ତି, ତାହା ଆଗାମୀ ଦିନରେ ଦେଖିବାକୁ ବାକି ରହିଲା। କେନ୍ଦ୍ରାପଡ଼ାରୁ ଉମେଶ ପାଢ଼ୀଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍ ଲାଇଭ୍।